ଘରେ ଗୋଟେ କହିବାର ଥାଏ ସମସ୍ତଙ୍କୁ ଯେ ମୁଁ ପଢୁଛି, ମୋର ଏଇଆ ଚାଲିଛି। ରିଲେଟିଭ ଯିଏ ବି ପଚାରିବେ କି ଆପଣଙ୍କର କ'ଣ ଚାଲିଛି, ନା ହଁ, ଏଇଆ ଗୋଟେ ଚାଲିଛି।
ନମସ୍କାର, ସ୍ୱସ୍ତିକ ଟିଭିକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ସାମ୍ବାଦିକ ଭବନଠାରେ। ଆମେ ଆଜି ଗୋଟେ ସ୍ପେଶାଲ ପର୍ସନକୁ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରିବୁ, ଯାହାର ଇଣ୍ଟ୍ରୋଡକ୍ସନ୍ I think ଦରକାର ପଡ଼ିବନି, ସମସ୍ତେ ଭଲ ଭାବରେ ଜାଣିଛନ୍ତି। ହିଣ୍ଟସ୍ ଦେଇଦେବି, ଝିଲି ସିରିଏଲର ରୁଦ୍ର ଭାଇ। ଚାଲନ୍ତୁ welcome କରିବା ସେଇ ରୁଦ୍ର ଭାଇଙ୍କୁ। ଆଜି ତାଙ୍କ ସହିତ, ରୁଦ୍ର ଭାଇଙ୍କ ସହିତ ବି କଥା ହେବା ଏବଂ ତାଙ୍କର ନେମ୍ ଯାହା ଆୟୁଷ୍ମାନ ଦାସ, ତାଙ୍କର ରିଏଲ୍ ଲାଇଫ୍ ବିଷୟରେ ମଧ୍ୟ ଜାଣିବା। ନମସ୍କାର ସାର୍, ଆପଣଙ୍କୁ ସ୍ୱସ୍ତିକ ଟିଭିକୁ ମୁଁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଆକ୍ଟର ଲାଇଫଟା କେବେ ଷ୍ଟାର୍ଟ ହେଲା? ଆପଣଙ୍କୁ କିଏ ତାକୁ ଇନ୍ସପାୟାର କରିଥିଲେ ଏଇ ଆକ୍ଟିଂ ଲାଇନ୍କୁ ଆସିବା ପାଇଁ?
ଇନ୍ସପିରେସନ୍ ଛୋଟବେଳୁ ହିଁ, ମାନେ କ'ଣ, ଫିଲ୍ମ ଦେଖିଲେ, ଓଡ଼ିଆ ଫିଲ୍ମ ହଉ, ହିନ୍ଦୀ ଫିଲ୍ମ ହଉ, ତାକୁ ଦେଖିଲା ପରେ ଇଚ୍ଛା ଥିଲା କି ଗୋଟେ ହଁ, ମୁଁ ଆର୍ଟିଷ୍ଟ ହେବି, ହିରୋ ହେବି। ଗୋଟେ ସେଇର ଗୋଟେ ହିରୋର କ୍ରେଜ୍ ଆଉ ଗୋଟେ ହିରୋର ଇଚ୍ଛା ନେଇକି ମାନେ ସ୍କୁଲ ପରେ ମୁଁ ଫିଲ୍ କଲି ଯେ ହଁ, ମୁଁ ଆକ୍ଟିଂଟାକୁ ହିଁ ଆଗକୁ ନେବା ଦରକାର। କାରଣ ମାନେ ସବୁ ଆର୍ଟିଷ୍ଟଙ୍କ ଭଳିଆ ପାଠରେ ସ୍କୁଲରେ ଟିକେ ମନ ଲାଗୁନଥିଲା। ତାପରେ ମୁଁ ଜଏନ୍ କଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ମୁଁ ଜାଣିଲି ଯେତେବେଳେ କି ହଁ, ଭୁବନେଶ୍ୱରରେ ଗୋଟେ ଅଛି ଯୋଉଠି ମୁଁ ମୋର ସ୍କିଲ୍କୁ ଡେଭଲପ୍ କରିପାରିବି, ତ ମୁଁ କହିଲି କି ୱାଇ not, ମୁଁ ମୋ ସ୍କିଲ୍କୁ ଡେଭଲପ୍ କରିକି କାହିଁକି ଯିବିନି? ତ ମୁଁ ଆସିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ 2015ରେ ମୁଁ ଆଡ଼ମିସନ୍ ନେଲି ଆଣ୍ଡ ତାପରେ ସେଇଠି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍। ଆଉ ତା ଭିତରେ ଏବେ 3 ଇୟର୍ ହେଲାଣି ଚାଲିଛି କ୍ୟାରିୟର।
ଆଚ୍ଛା, ଯେମିତି ଜାଣିବା ଆମେ କୋଉଠୁ ଜାଣିଲୁ ଆପଣ ଇଏ ଜର୍ଣ୍ଣାଲିଜମ କୋର୍ସ ମଧ୍ୟ କରୁଛନ୍ତି, ତା ଉପରେ କ'ଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା ଡିଗ୍ରୀ ପାଇଁ?
ଜର୍ଣ୍ଣାଲିଜମ କୋର୍ସ ମୁଁ ଏବେ ଏବେ ଜଏନ୍ କରିଛି। ଆକ୍ଚୁଆଲି ଘରେ ଗୋଟେ କହିବାର ଥାଏ ସମସ୍ତଙ୍କୁ ଯେ ମୁଁ ପଢୁଛି, ମୋର ଏଇଆ ଚାଲିଛି। ରିଲେଟିଭ ଯିଏ ବି ପଚାରିବେ କି ଆପଣଙ୍କର କ'ଣ ଚାଲିଛି, ନା ହଁ, ଏଇଆ ଗୋଟେ ଚାଲିଛି। କାରଣ ଯାହାକୁ ବି କହିବ ମୁଁ ଗୋଟେ ଆକ୍ଟିଂ କରୁଛି, ସିରିଏଲ କରୁଛି, ନା କ'ଣ କରୁଛ? ଆକ୍ଟିଂ କରୁଛି।
ନା, ଏକ୍ସଟ୍ରା କ୍ୱେଶ୍ଚିନ୍ ଗୋଟେ ଥିବ, ଆଉ କ'ଣ କରୁଛ?
ବାସ୍, କ'ଣ ତମେ, ତାଙ୍କୁ ନିହାତି ଗୋଟେ ଜବ୍ ଦରକାର ଯୋଉଠିକି ତମେ ଗୋଟେ ଘରେ ବସୁଥିବ ଆଉ ତମକୁ ସେ 3000 ହଉ ବରଂ ତମେ ଏସି ରୁମରେ ବସିକି 3000 ଟଙ୍କା ପାଉଥିବ।
ହେଲେ ଯଦି ସିରିଏଲ ପାଖକୁ ଯିବା, ଝିଲି ସିରିଏଲ ସ୍ପେଶାଲି ମୋଷ୍ଟ ପପୁଲାର, ସେଇଟା ବହୁତ ପପୁଲାରିଟି ମଧ୍ୟ ଆପଣ ପାଇଛନ୍ତି ସେଇଠି ଆଉ ବହୁତ ଲଭ୍ ଆଣ୍ଡ ଆଫେକ୍ସନ ମଧ୍ୟ ପାଇଛନ୍ତି। ତା ଉପରେ କ'ଣ କହିବେ? ଆପଣଙ୍କୁ ଗୋଟିଏ ପୋଲିସର କ୍ୟାରେକ୍ଟର ନିଭାଇବାକୁ ପଡୁଛି, I think DSP ତାର ଗୋଟେ କ୍ୟାରେକ୍ଟର ଆପଣଙ୍କୁ ନିଭାଇବାକୁ ପଡୁଛି। କ୍ୟାରେକ୍ଟର ଭିତରକୁ ଗଲେ ଆପଣଙ୍କୁ କ'ଣ ଏକ୍ସପିରିଏନ୍ସ ହେଉଛି ସେଇଠି?
ଝିଲି ସିରିଏଲ, ଫାଷ୍ଟ ମୁଁ ଝିଲି ସିରିଏଲ ବିଷୟରେ କହିବି କି ମାନେ କ'ଣ ନା ଗୋଟେ ସକ୍ସେସଟା ସେତେବେଳେ ଆସେ ଗୋଟେ ଠିକ୍ ସମୟ, ଠିକ୍ ଜାଗା ଆଉ ଠିକ୍ ଲୋକ ଦରକାର। ଖାଲି ଠିକ୍ ଲୋକ ହେଲେ ହବନି କି ଖାଲି ଠିକ୍ ସମୟ ହେଲେ ହବନି।
ଏବେ ତ ସବୁ ଠିକ ଲୋକ ମିଳିଯାଇଛନ୍ତି।
ବାସ୍।
ଏଲି ଆଉ ହାରିକା।
ତ ଗୋଟେ ବହୁତ ବଢିଆ ପ୍ଲାଟଫର୍ମ ମତେ ଝିଲି ମିଳିଗଲା। ମୁଁ ଝିଲି ଯେତେବେଳେ ମୁଁ ଫାଷ୍ଟ ଡେ ମୋର ଟେଲିକାଷ୍ଟ ହେଲା, ମୋର ଏକ୍ସପେକ୍ଟେସନ ବାହାରେ ମତେ ସମସ୍ତେ ଆକ୍ସେପ୍ଟାନ୍ସ ମିଳିଗଲା। ମୁଁ କହିଲି କ'ଣ ଏତେ, ମୁଁ ନିଜେ ବି ଜାଣିନି କି ମତେ ଏତେ ସାରା ସବୁ ଫଲୋଅର୍ସ ଆସୁଛି, ଏତେ ମେନସନ୍ କରୁଛନ୍ତି ସମସ୍ତେ ଷ୍ଟୋରିରେ। ତ ମାନେ ବହୁତ ଗ୍ରେଟଫୁଲ୍ ମୁଁ ଲୋକଙ୍କ ପାଇଁ ଯେ ଯାହା ହଉ ଏତେ ଶୀଘ୍ର ସେମାନେ ମତେ ଆକ୍ସେପ୍ଟ କରିଦେଲେ। ଆଉ କଥା ରହିଲା କ୍ୟାରେକ୍ଟରର, ତ ଯେହେତୁ ମୁଁ ବ୍ୟାକଗ୍ରାଉଣ୍ଡରେ ଥିଏଟର ରହୁଛି, ତ ସେଇଥିପାଇଁ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ଆଣ୍ଡ ଗୋଟେ କ୍ୟାରେକ୍ଟର ଭିତରେ ପଶିବା, କେମିତି ପଶିବାକୁ ହୁଏ, କେମିତି ତାକୁ ନିଜେ ଇନଭଲ୍ଭ ହେବାକୁ ପଡ଼େ, ତ ମୁଁ ଯେହେତୁ ତାର ଗୋଟେ ଟ୍ରେନିଂ ନେଇଛି, ମୋତେ ସେଇଟା ହେଲ୍ପ କଲା କି ଗୋଟେ ପୋଲିସ ହିସାବରେ ମୁଁ ଲୋକଙ୍କ ଆଗରେ କେମିତି ନିଜକୁ ରିପ୍ରେଜେଣ୍ଟ କରିବି।
ହେଲେ ସେ ଯୋଉ ମଝି ମଝି କରି ଫସି ଯାଇଛନ୍ତି ତ୍ରିଶଙ୍କ ହେଇକି, ଏପଟେ ନା ଏଲିକୁ ଧରି ପାରୁଛନ୍ତି ନା ହାରିକାକୁ ଧରି, ସେତେବେଳେ ପୁରା ବ୍ୟାଣ୍ଡ ବାଜିଥାଉଛି, ସେତେବେଳେ କ'ଣ ଏକ୍ସପିରିଏନ୍ସ ହଉଛି ଆପଣଙ୍କୁ?
ଏକ୍ସପେରିଏନ୍ସ, ସେଇ ଯୋଉ ଏକ୍ସପେରିଏନ୍ସଟା କହିହବନି, କାରଣ ଯୋଉମାନଙ୍କ ଲାଇଫରେ ଏଇଗୁଡ଼ା ଚାଲୁଛି, ଯୋଉ ତ୍ରିସଙ୍ଗ କେମିତି ସେମାନେ ମ୍ୟାନେଜ କରୁଛନ୍ତି, ମୁଁ ବି ନିଜେ ଭାବୁଛି କି ଏଇଟା କେମିତି ସେମାନେ ମ୍ୟାନେଜ କରିଦଉଛନ୍ତି। ଗୋଟେ ଗୋଟେ ଲୋକ ଅଛନ୍ତି, ଆପଣମାନେ ଦେଖିବେ, ସେମାନେ ତ୍ରିସଙ୍ଗ କ'ଣ ତାଙ୍କର ବହୁ ସଙ୍ଗ ହେଇଯାଉଛି। ତ ସେମାନେ କେମିତି ତାକୁ ମ୍ୟାନେଜ କରୁଛନ୍ତି ମୁଁ ଜାଣିନି। ବାକି ମୋ ପାଇଁ ହଁ, on screen it is so top.
As expected. ଆଉ କ'ଣ କହିବି, ଆପଣଙ୍କର ରିଲ୍ ଲାଇଫରେ ଦେଖିଲେ ବହୁତ ଷ୍ଟ୍ରିକ୍ଟ, ତ ପଞ୍ଚୁଆଲିଟି ବହୁତ ମେଣ୍ଟେନ୍ କରନ୍ତି, ଷ୍ଟ୍ରିକ୍ଟ ସେମିତି, ଆଉ ଫ୍ରେଣ୍ଡସିପ୍ ପାଇଁ କିଛି ବି କରିପାରନ୍ତି, ଯାହା ଆମେ ଝିଲି ସିରିଏଲରେ ଦେଖିବାକୁ ପାଇଛୁ। ରିଏଲ୍ ଲାଇଫରେ କେମିତି ସେ ଷ୍ଟ୍ରିକ୍ଟନେସ୍ ଉପରେ, ଯୋଉ ଖଡୁସି ଟାଇପ୍ ଫେସ୍, ସେଇ ଉପରେ କ'ଣ କହିବେ?
ନାଇଁ, ରିଅଲ ଲାଇଫରେ ମୁଁ ଜମା ବି ଷ୍ଟ୍ରିକ୍ଟ ନୁହେଁ। କଥା ହଉଛି ମୁଁ ଲୋକଙ୍କ ସହିତ ମୋ ଭିତରେ କ'ଣ, ମୁଁ ସେଇଟା ଗୋଟେ ମାଇନସ୍ ପଏଣ୍ଟ ବୋଲି ଭାବେ ଯେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଲୋକ ସହିତ ମିଶି ପାରେନି, ଯୋଉଟା କି ସମସ୍ତେ ସାଙ୍ଗେ ସାଙ୍ଗେ ମିଶି ଯାଆନ୍ତି। ମୋତେ ଭାରି ଜେଲସ୍ ବି ଫିଲ୍ ହୁଏ, ମୁଁ କ'ଣ ୟାର, କ'ଣ ମିଶି ପାରେନି। କିନ୍ତୁ ମୁଁ କ'ଣ କଥା ହେବି, କ'ଣ ଫାଷ୍ଟ ତାଙ୍କୁ କହିବି ଆଉ କ'ଣ କଥା ହେଇକି ତାଙ୍କ ସହିତ ମିଶିବି, ମୁଁ ନିଜେ ବି ଜାଣିପାରେନି।
ମାନେ ସେ କଥା ହେବେ କେମିତି ବେଶୀ ସେତିକିରେ ଷ୍ଟ୍ରେସ୍।
ବାସ୍। ବାସ୍। ବାସ୍, ଷ୍ଟ୍ରେସ୍ ବହୁତ ଥାଏ କି ମୁଁ କେମିତି ୟା ସହିତ କଥା ହେବି, ଇଏ କହିଦେଲେ ସେ ଖରାପ ଭାବିବ କି। ତ ଏମିତି ହେଇକି ମୁଁ ଲୋକଙ୍କ ସହିତ ଶୀଘ୍ର ମିଶିପାରେନି। ବଟ୍ ଯେତେବେଳେ ମିଶିଯାଏ, ସେତେବେଳେ ଲୋକମାନେ ଭାବନ୍ତି କି ୟାର ଆସିକି କାହିଁ ମିଶୁଥିଲୁ। ତ ଏମିତି ମୋର ରିଅଲ ଲାଇଫ। ବାକି ମୁଁ ସବୁଠୁ ଯଦି ମାନେ ଗୋଟେ ମାନେ କହନ୍ତି ଯୋଉ ଗୋଟେ ଖୋଲା ଚଢେଇ ଆକାଶରେ ଉଡ଼ିବା, ସେଇଟା ହଉଛି ମୋର ଥିଏଟରରେ। ମୁଁ ଥିଏଟରକୁ ଆସିଲେ ମୋତେ ଲାଗେ କି ମୁଁ ଗୋଟେ ମୋ ଚାହୁଁଥିବା ଜାଗାକୁ ମୁଁ ପଳେଇ ଆସିଛି ଆଉ ଏଇଠି ମୁଁ ଯାହା ବି କରିପାରିବି। ମୁଁ ମାନେ ଏଇଠି ପୁରା ମୁଁ ଫ୍ରି।
ମୁଁ ଏଇ ରାଜା।
ବାସ୍, ଏଇଠି ମୋର ଗୋଟେ ଅଲଗା ରୂପ ଆପଣମାନେ ଦେଖିବେ, ସେଠି ଗୋଟେ ଅଲଗା ରୂପ ଆପଣମାନେ ଦେଖିବେ।
ମାନେ ସିରିୟଲ ଟାଇମରେ ଓ ବାକି ଟାଇମରେ କଣ ଷ୍ଟ୍ରିକ୍ଟନେସଟା ଥାଏ ନା ଏମିତି ଲାଜ ଲାଜ ମୁହଁ?
ଜମା ବି ନୁହଁ, ମୁଁ ଜମା ବି ଷ୍ଟ୍ରିକ୍ଟ ନୁହଁ। ସବୁବେଳେ ହସ ଖୁସି ଆଣ୍ଡ ସବୁବେଳେ ଏନ୍ଜୟ କରିବା ମୋର ଲାଇଫର ଗୋଟେ ମୋଟୋ କି ହଁ, ଆମେ ହସିବାଟା ବହୁତ ରେୟାର ଆସେ।
Enjoy every moment.
ଲୋକ ଜନ୍ମ ହେଲା ବେଳେ ବି ଆମେ ଫାର୍ଷ୍ଟ ଟାଇମ୍ କାନ୍ଦିଥିଲେ। ତ ଯେହେତୁ ହସିବାଟା ରେୟାର ଆସେ, ଆମେ ହସିବାଟା କାହିଁ ଛାଡ଼ିବା?
ଆଚ୍ଛା, ତାହେଲେ ଫ୍ୟାମିଲିଠୁ କେତେ ସପୋର୍ଟ ମିଳୁଛି ନା କେତେ ଏଫର୍ଟସ୍? ଯେମିତି ଆପଣ କହିଲେ ପଢ଼ାପଢ଼ି ଗୋଟେ ଦେଖେଇବାର ଅଛି। ଆକ୍ଚୁଆଲି ଇଣ୍ଡିଆନ୍ ପ୍ୟାରେଣ୍ଟସର ଏହା ହିଁ ଗୋଟେ ଥାଏ। ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ଯେହେତୁ ସମସ୍ତଙ୍କର ଗୋଟେ ଥିବ ନା, ପଢ଼ାପଢ଼ିକୁ ମେନ୍ ଫୋକସ୍ କରାହବ, ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ହିଁ ଦରକାର, ପଢ଼ାପଢ଼ି ଦରକାର ହିଁ ଦରକାର, ନହେଲେ କୋଉ ସାଙ୍ଗସାଥି କି ଏତେ ମିଶିବେନି କି ରିଲେଟିଭ୍ସ ମଧ୍ୟ ନାହିଁ। ତ ଫ୍ୟାମିଲି ସପୋର୍ଟ କେତେ ମିଳୁଛି?
ଫ୍ୟାମିଲି ସପୋର୍ଟ ବହୁତ ଥିଲା, ମାନେ ଥିଲା କଣ, ଏବେ ବି ଅଛି।
ଥିଲା, once upon a time.
କିନ୍ତୁ କଣ ହୁଏ କି ଆର୍ଟିଷ୍ଟ ମାନଙ୍କ ଲାଇଫରେ ଏମିତି ଗୋଟେ ସମୟ ଆସେ, ଗୋଟେ ଟାଇମରେ ତମକୁ ତମ ଫ୍ୟାମିଲି ବି କହିବ କି ନା, ତୁ ଛାଡ଼ିଦେ, ସେ ହବନି। And ଏଇଟା ହବା ନ୍ୟାଚୁରାଲି ବି, ସେମାନେ ଗୋଟେ ୱେଲ୍ ଫ୍ୟୁଚର ଚାହାନ୍ତି।
ବହୁତ ସପୋର୍ଟ ମିଳୁଛି ଆପଣଙ୍କ ମାମାଙ୍କ ଠାରୁ। ଆଉ ଆମେ ଇନଷ୍ଟାଗ୍ରାମରେ ବି ଦେଖିଛୁ ଆପଣ ବହୁତ ଗୀତ ବି ଗାଆନ୍ତି, ଗୋଟେ ଲାଇନ୍ ହେଇଯାଉ।
ଗୀତ ଏବେ ଗାଇବା ମୁଡରେ ମୁଁ ଜମା ବି ନାହିଁ। ମୁଁ ଆକ୍ଚୁଆଲି ଏବେ ରିହର୍ସାଲ କରୁଥିଲି, ଆପଣମାନେ ଆସିଲେ।
ଆଉ ଫ୍ୟାନ୍ସ ମାନଙ୍କ ପାଇଁ, ଫ୍ୟାନ୍ସ ମାନଙ୍କ ପାଇଁ?
ଫ୍ୟାନ୍ସ ମାନଙ୍କ ପାଇଁ କଣ ଗୀତ ଏବେ ମୁଁ, ସରି, ଆକ୍ଚୁଆଲି ମୁଁ ଏବେ ଗୀତ ଗାଇପାରିବିନି, କାରଣ ମୁଁ ଏବେ ଗୋଟେ ଅଲଗା କ୍ୟାରେକ୍ଟରରେ ଅଛି ଆଉ ମୁଁ ରିହର୍ସାଲ କରୁଥିଲି, ଆପଣମାନେ ଆସିଲେ। ତ ମୁଁ ଏବେ ଟିକେ ମତେ କ୍ଷମା କରନ୍ତୁ।
ଆମେ ଶୁଣିବାକୁ ପାଇଛୁ ଗୋଟେ ଯଦି ସିରିୟସ୍ ମୋମେଣ୍ଟ ଥାଏ ନହେଲେ ଇମୋସନାଲ ମୋମେଣ୍ଟରେ ଡାଇରେକ୍ଟର ମାନେ କାହାକୁ ମିଶିବାକୁ ଦିଅନ୍ତିନି, କହିଦିଅନ୍ତି ସିରିୟସ୍ ମୁଡ୍ରେ ଅଛୁ ନ କଥାବାର୍ତ୍ତା, ଇମୋସନାଲ ମୋମେଣ୍ଟ ଅଛି ନ କଥାବାର୍ତ୍ତା, ନ ହସି ମଜା, ତ ସେମିତି ହିଁ ଥା। ମାନେ ସେଇଠି ସେମାନେ କ'ଣ ପ୍ରିନ୍ସିପାଲ ହେଇଯାଆନ୍ତି ଆପଣମାନଙ୍କର। ଝିଲି ସିରିଏଲରେ ବି ସେମିତି?
ନାଇଁ, ଆମ ଝିଲି ସିରିଏଲର ଡାଇରେକ୍ଟର ଯିଏ ଦୀପୁ ଭାଇ, ସିଏ ବହୁତ ହି କାଜୁଆଲ ଆଣ୍ଡ ସେମାନେ ଆର୍ଟିଷ୍ଟକୁ ସେ ବହୁତ ହି ଫ୍ରିଡମ୍ ଦିଅନ୍ତି। ଯଦି ତୁ ଯେମିତି ଚାହୁଁଛୁ, ଯଦି ତୁ ଚାହୁଁଛୁ କି ତୁ ସିରିୟସ୍ ରହିବୁ ଦିନ ସାରା, ତୁ କ୍ୟାରେକ୍ଟର ଭିତରେ ରହିବାକୁ ଚାହୁଁଛୁ ତ, କିନ୍ତୁ ତୁ ଯଦି ଚାହୁଁଛୁ କି ତୁ ଫିକିଲ ହେଇପାରୁ ଆଉ ତାପରେ କ୍ୟାରେକ୍ଟର ପ୍ଲେ କଲାବେଳେ ତୁ ପୁଣି ତୋ ମୁଡକୁ ଆସିଯାଇପାରୁ, ତ it's okay. ତ ସେମିତି ଟାଇପ୍ର ସିଏ ସବୁବେଳେ ଆର୍ଟିଷ୍ଟକୁ ଫ୍ରିଡମ୍ ଦିଅନ୍ତି, ଯାହା ବି ତମେ କରିପାରିବ।
କେମିତି ମ୍ୟାନେଜ କେମିତି କରୁଛନ୍ତି ନିଜର ଏପଟେ ରିହର୍ସାଲ ମଧ୍ୟ ଥାଏ ଆପଣମାନଙ୍କର, ଦେନ୍ ପ୍ରୋଗ୍ରାମ୍ସ ଯାକ ମଧ୍ୟ ଯିବାକୁ ପଡ଼େ ଆପଣଙ୍କୁ ବହୁତ ଜାଗା, ବହୁତ ସାରା ଇଭେଣ୍ଟସ୍ ମାନଙ୍କରେ ଏଜ୍ ଏ ଗେଷ୍ଟ ଆପଣଙ୍କୁ ଇନଭାଇଟ୍ କରାଯାଏ, ଦେନ୍ ତା ଉପରେ ସିରିଏଲର ଯାହା ସମସ୍ତେ ଦେଖିଥିବେ କି ନାହିଁ ତ ମୁଁ ନିଜେ ପର୍ସନାଲି ଦେଖିଛି ଯେ ସେ ଲାଇଟ୍ ସ୍କ୍ରିନ୍ ପାଖରେ ଏନି ଟାଇମ୍ ରହିବା, ଆଉ କେତେ କେତେବେଳେ ସିରିଏଲ ସୁଟିଂ ସରିଲା ବେଳକୁ 5ଟା ପାହାନ୍ତିଆ, ସେଇଟା ଏର୍ଲି ମର୍ଣ୍ଣିଂ, ତ ମ୍ୟାନେଜ କେମିତି ହେଉଛି?
5ଟା ବହୁତ କମ୍ ଟାଇମ୍। ଆପଣ ଜାଣିଛନ୍ତି, ଆମର ଲାଟେଷ୍ଟ ଟାଇମ୍ ହେଉଛି ସକାଳ ହେଇଯାଇଛି। ତ ଏମିତି ହେଉଛି କ'ଣ ନା, ହଁ, ମାନେ ଯେହେତୁ ଝିଲି ସିରିଏଲରେ ଆପଣମାନେ ଦେଖୁଥିବେ ଯେ ଗୋଟେ ମାନେ ହ୍ୟୁଜ୍ ଆର୍ଟିଷ୍ଟକୁ ନେଇକି ସବୁବେଳେ ଗୋଟେ ଫ୍ୟାମିଲିର ସମସ୍ତେ ପ୍ରେଜେଣ୍ଟ ରହିକି ସିନ୍ ଗୁଡ଼ାକ ହୁଏ, ତ ସେଇଥିପାଇଁ ଆମକୁ ଟିକେ ପରିଶ୍ରମ ପଡ଼େ। ଆଉ ଡିରେକ୍ଟରଙ୍କୁ କେମିତି ଲାଗେ ସେଇଟା ଡିରେକ୍ଟର ହିଁ କହିପାରିବେ। ଆଉ ମୁଁ ଯାହା ଫିଲ୍ କରେ କି ହଁ, ଆମକୁ ଯଦି ଏତିକି କଷ୍ଟ ହେଉଛି, ଆମେ ତ ଗୋଟେ ସଟ୍ ଦେଇକି ଆସିକି ଗୋଟେ ରେଷ୍ଟ ପାଉଛୁ, ତାପରେ ଆଉ ଗୋଟେ ସଟ୍ ଯାଉଛୁ। ସିଏ ଡିରେକ୍ଟର ଗୋଟିଏ ଲୋକ ଯିଏକି ସକାଳୁ ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କାମ କରୁଥାନ୍ତି, ତ ତାଙ୍କୁ ନିହାତି ଭାବରେ ଟାୟାର୍ଡ ଲାଗୁଥିବ। କେମିତି ସେ ମ୍ୟାନେଜ କରୁଛନ୍ତି, ହ୍ୟାଣ୍ଡସ୍ ଅଫ୍ ଟୁ ହିମ୍।
ଆଚ୍ଛା, ଆଉ ଯାହା ଡିରେକ୍ଟର ତ ନାଇଁ, ଆପଣଙ୍କର ରୋଲ ମଡେଲ କିଏ? ଆକ୍ଟିଂ ଲାଇନ୍ ରୋଲ ମଡେଲ କିଏ?
ଶାହରୁଖ ଖାନ। ନାଇଁ, ମତେ ଆକ୍ଚୁଆଲି ହିରୋ ହିସାବରେ ମୁଁ ଶାହରୁଖ ଖାନକୁ ଦେଖିକି ଇନ୍ସପାୟାର ହେଇକି ପୁରା ପାଗଳ ହେଇଯାଇଥିଲି।
କିଙ୍ଗ ଖାନ।
ଶାହରୁଖ ଖାନଙ୍କ ପାଇଁ ଦିୱାନା ହେଇକି ମୁଁ ଏଠି ପଳେଇ ଆସିଥିଲି ଇଣ୍ଡଷ୍ଟ୍ରିକୁ, ମାନେ ଆକ୍ଟିଂ ଶିଖିବା ପାଇଁ। ଆଣ୍ଡ ଯେତେବେଳେ ମୁଁ ଆକ୍ଟିଂ ଶିଖିଲି, ସେତେବେଳେ ଆସ୍ତେ ଆସ୍ତେ ଯେତେବେଳେ ଜାଣିଲି କି ହଁ, this is acting, ସେତେବେଳେ ଆସ୍ତେ ଆସ୍ତେ ମୋତେ ଭଲ ଲାଗିଲେ ନୱାଜୁଦ୍ଦିନ ସିଦ୍ଦିକି, ତାପରେ ମନୋଜ ବାଜପେୟୀ, ଯେମିତି ପଙ୍କଜ ତ୍ରିପାଠୀ। ସେମାନଙ୍କୁ ମାନେ ଗୋଟେ ଆଇଡଲ କ'ଣ, ମାନେ ତାଙ୍କୁ ଦେଖିକି ମୁଁ ଶିଖେ ବାସ୍। ଗୋଟେ ସେ ଯଦି ଦ୍ରୋଣ ହୁଅନ୍ତି, ମୁଁ ଏକଲବ୍ୟ, ସେଇଭଳିଆ ଗୋଟେ ଆମ ଭିତରେ ରିଲେସନସିପ।
ଘରେ ଯାଇ କଣ କରନ୍ତି? ରେଷ୍ଟ ନିଅନ୍ତି ନା ରିହର୍ସାଲ କରନ୍ତି? ଏମିତି ମିରର ସାମ୍ନାରେ ଅଧିକାଂଶ ଦେଖିବାକୁ ଗଲେ ମିରର ସାମ୍ନାରେ, ମିରର ହିଁ ବେଷ୍ଟ ଫ୍ରେଣ୍ଡ ଥାଏ ଆର୍ଟିଷ୍ଟ ମାନଙ୍କର। ସେମାନେ ମିରର ସାମ୍ନାରେ ଯାଇକି ଡାଇଲଗ୍ସ, ଡାଇଲଗ୍ସ ଉପରେ ଡାଇଲଗ୍ସ, ଡାଇଲଗ୍ସ ଉପରେ ଡାଇଲଗ୍ସ କୁହନ୍ତି। ଆପଣଙ୍କର କେମିତି? ଘରେ ଯାଇକି ରିହର୍ସାଲ ଚାଲେ ନା ଏମିତି ଯାଇକି ମିରର ସାମ୍ନାରେ ବେଷ୍ଟ ଫ୍ରେଣ୍ଡ ସହିତ କଥାବାର୍ତ୍ତା ହୁଅନ୍ତି?
ନାଇଁ। ରେଷ୍ଟ ତ ଏଇନା ବର୍ତ୍ତମାନ ଲାଇଫଟା ମତେ ନିଜକୁ ଫିଲ୍ ହଉଛି କି ମୁଁ ଗୋଟେ ରେଷ୍ଟଲେସ୍ ଲାଇଫ ବଞ୍ଚୁଛି, କାରଣ ବହୁତ ଗୁଡେ ମତେ ମୁଁ ଏପଟେ ଆକ୍ଟିଂ କରୁଛି ସିରିଏଲରେ, ସେପଟ ସିରିଏଲରୁ ଆସିଲା ପରେ ଯୋଉ ଦିନ ଗୋଟେ ଫ୍ରି ମିଳୁଛି, ମୋତେ ଏପଟେ ରିହର୍ସାଲ ଦେବାର ଅଛି, ମୋତେ ମୁଁ ଡ୍ରାମା ପ୍ଲେ କରୁଛି। ତା ଭିତରେ ମୁଁ ଡବିଂ ବି କିଛିଟା ସିରିଏଲରେ ଦିଏ, ଭଏସ୍ ଆର୍ଟିଷ୍ଟ ବି ମୁଁ ଗୋଟେ, ତ ସେପଟେ ବି ମ୍ୟାନେଜ କରିବାକୁ ପଡୁଛି।
ମାନେ ସବୁଆଡେ ଦେଖିଲେ all rounder।
ତ ତେଣୁକରି ଗୋଟେ ରେଷ୍ଟଲେସ୍ ଲାଇଫ୍ ହେଇଯାଇଛି। ଯୋଉ ଦିନ ଗୋଟେ ଦିନ ଛୁଟି ମିଳେ, ମୁଁ ସତ କଥା କହୁଛି, ଟୁ ବି ଭେରି ଅନେଷ୍ଟ, ମୋତେ ମୋ ଫ୍ୟାମିଲି ସହିତ ଘରେ ରହିବା ପାଇଁ ମୋତେ ଭଲ ଲାଗେ। କାରଣ ମୁଁ ଘରେ କେବେ ରହିପାରୁନି। ମୋତେ ନିଜକୁ ଫିଲ୍ ହେଉଛି କି ମୁଁ ଗୋଟେ ହୋଟେଲକୁ ଆସୁଛି ଶୋଇବା ପାଇଁ। ଖାଲି ରାତିରେ ଫେରୁଛି ଆଉ ଶୋଉଛି, ପୁଣି ସକାଳୁ ଉଠିକି କାମରେ ବାହାରି ଯାଉଛି, ଏମିତି ଆଉ।
ହେଲେ ମୋ ଫେଭରେଟ ଏଇଟା ରୁଦ୍ର ଭାଇ। ଆପଣ କିଏ କିଏ ଚିଡଉଛନ୍ତି ଏଇ ନାଁରେ ରୁଦ୍ର ଭାଇ କହିକି?
ଆଉ ଏବେ ତ ମୁଁ ପୁରା ମାନେ ସାରା ଓଡ଼ିଶାର ଭାଇ ହେଇଯାଇଛି ରୁଦ୍ର ଭାଇ। ଯିଏ ବି ଦେଖୁଛନ୍ତି, ସିଏ ଯୋଉ ବି ସେନ୍ସର ହଉ, ମାନେ ବୁଢୀ ଦେଖିଲେ ବି, ବୁଢୀ ଲୋକମାନେ ଦେଖିଲେ ବି ମତେ କହୁଛନ୍ତି ରୁଦ୍ର ଭାଇ।
ଓ ଭାଇ।
ଆଉ ଛୋଟ ପିଲାମାନେ ଦେଖିଲେ ବି କହୁଛନ୍ତି ରୁଦ୍ର ଭାଇ, ଆଉ ଝିଅମାନେ ଦେଖିଲେ ବି ମତେ କହୁଛନ୍ତି ରୁଦ୍ର ଭାଇ। ତ ରୁଦ୍ର ଭାଇ ହିସାବରେ ଏଇନେ ମୁଁ ପୁରା ଓଡ଼ିଶାରେ ସମସ୍ତଙ୍କର ରୁଦ୍ର ଭାଇ।
ସମସ୍ତଙ୍କ ଭାଇ ହେଇଗଲେ। ये दुख दर्द पीड़ा कब जाएगा भैया? ଏହା ହିଁ କ୍ୱେଶ୍ଚନ ଆସିବ। ହେଲେ ସମସ୍ତଙ୍କର ଭାଇ ଆପଣ ଓଡ଼ିଶା ପରେ।
ନାଇଁ। ଆକ୍ଚୁଆଲି ମାନେ ଆମର ସିରିଏଲର ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ହେଇଛି କି ସେମାନେ ଭାଇଟାକୁ ଗୋଟେ ଅଲଗା ରୂପ ଦେଇ ଦେଇଛନ୍ତି, ଯୋଉଥିପାଇଁ
ସେଠି ହାରିକା ମଧ୍ୟ ରୁଦ୍ର ଭାଇ ହିଁ ଡାକନ୍ତି, ଏଲି ମଧ୍ୟ ରୁଦ୍ର ଭାଇ। ଯୋଉମାନେ ଏଲି ତ ଅଲରେଡି ଦିୱାନୀ ଆପଣଙ୍କର, ସାରିକାଙ୍କର କନଫ୍ୟୁଜ କର, ସେ କନଫ୍ୟୁଜନ ଟିକେ ଦୂର କରିଦଉନାହାନ୍ତି। ଆପଣ କାହାକୁ ପସନ୍ଦ କରୁଛନ୍ତି?
ପସନ୍ଦ ତ ମୁଁ ସାରିକାଙ୍କୁ କରୁଛି, ଦେଖାଯାଉ ଆଗକୁ କଣ ହଉଛି।
ଏଲି ମ୍ୟାଡାମ ରାଗିବେନି, ରାଗିବେନି। ରାଗିକି ଆଗରୁ ସେ ନାକ କଣ ନାକ ମୋଡ଼ି ଦିଅନ୍ତି ନା, ଏବେ ଟ୍ରେଣ୍ଡ ଚାଲିଛି, ନାକ କାଟିଦବା, ନାକ କଣ ନାକ ମୋଡ଼ିବେନି?
ନାଇଁ, ଏଲିଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ସେ ମୋ ନାକ ଫାକ ନ ମୋଡ଼ନ୍ତୁ, କାରଣ ନାକ ମୋଡ଼ିକି ମାନେ ଝିଲି ଭାବିକି ଯଦି ଏତେ କଥା ଘରେ ଡିଷ୍ଟର୍ବାନ୍ସ ହେଇଗଲା ଯେ ସେ ନାକ ମୋଡ଼ି ଯଦି ସତରେ ଏଲିନା ମୋ ନାକକୁ ମୋଡ଼ି ଦିଅନ୍ତି, ଯଦି ସାରିକା ଆଉ ଏଲିନା ତାଙ୍କ ଭିତରେ କିଛି ଝଗଡ଼ା ଫଗଡ଼ା ଚାଲେ, ସରିଲା, ମୋ ଡ୍ୟୁଟି କଣ, ମୋ ଚାକିରି ପଳେଇବ ତାପରେ।
ତାପରେ ଡାଇରେକ୍ଟର ଆସିକି ଆପଣ ମାନଙ୍କୁ ସେଠି ଛୁଆ ମାନଙ୍କୁ ଯେମିତି ବୁଝାଯାଏ, ସେମିତି ଏଲିଙ୍କୁ ଗୋଟେ ସାଇଡରେ ରଖିକି ବୁଝା ହବ, ଆପଣଙ୍କୁ ଗୋଟେ ସାଇଡରେ, ସାରିକାଙ୍କୁ ଗୋଟେ ସାଇଡରେ। ସେ ସାରିକା ମଝିରେ ଫସିଯିବେ ଯେ ମୁଁ କଣ କଲି ଏ ଭିତରେ। ତେବେ ମୋର ଲାଷ୍ଟ କ୍ୱେଶ୍ଚନ ଏହା ହିଁ ରହିବ, ଆପଣଙ୍କର ନେକ୍ସଟ ପ୍ଲାନ୍ କଣ ଅଛି ଏହି କ୍ୟାରିୟର ଉପରେ?
ନେକ୍ସଟ ପ୍ଲାନ୍, ସବୁବେଳେ ମୁଁ ଭାବେ କି what the next. ମୁଁ ଝିଲି କରୁଛି, କିନ୍ତୁ ତା ଭିତରେ ବି ମୁଁ ଚାହୁଁଛି କି ମୋତେ ଗୋଟେ ସିନେମା ମିଳୁ, ସେଥିପାଇଁ ବି ଚେଷ୍ଟା ଚଲେଇଛି ଆଣ୍ଡ ଚାଲିଛି। ବାସ୍, ଯାହା ମିଳିବ ଆଗକୁ କରିବା କଥା।
ଚାଲିଛି ବାସ୍। ଆଉ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ସମସ୍ତେ ଜାଣିଛନ୍ତି, time is most important thing, precious, ବହୁତ ପ୍ରିସିୟସ୍। ଆପଣଙ୍କର ଏଇ ପ୍ରିସିୟସ୍ ଟାଇମ୍କୁ ସ୍ୱସ୍ତିକ ଟିଭିକୁ ଦେଇଛନ୍ତି, ୟାଠୁ ବଡ଼ କଥା ଆମ ପାଇଁ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, thank you so much. First Swastik ଟିଭିକୁ, ଆପଣଙ୍କୁ, ଆପଣ ଏତେ ବଢ଼ିଆ ଇଣ୍ଟରଭ୍ୟୁ ନେଲେ। ଆଣ୍ଡ ଆପଣ ଇଣ୍ଟରଭ୍ୟୁ ନେଲେ, ମୋତେ ଏତେ ଲୋକ ଦେଖିବେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ଟିକେ ଫ୍ୟାନ୍ ଫଲୋଅର୍ସ ବଢ଼ିଯିବ। ଅଲରେଡି ବଢ଼ି ସାରିଛି, ଆଉ ଟିକେ ବଢ଼ିଯିବ। Thank you so much, sir. ଆପଣଙ୍କର ଏହି ଯୋଉ ଯାତ୍ରାଟା ଅଛି, ଅଧିକ ସକ୍ସେସ୍ ମିଳୁ। ସ୍ୱସ୍ତିକ ଟିଭି ତରଫରୁ ମୁଁ ପ୍ରେ କରିବି ଆପଣଙ୍କ ପାଇଁ, ଅଧିକ ଆପଣଙ୍କ ହେଲ୍ଥ ଠିକ୍ ରହୁ, ଆଉ ଯେମିତି ଭଲ ପାଇବା ଓଡ଼ିଶାବାସୀ ଦେଇ ଆସିଛନ୍ତି ରୁଦ୍ର ଭାଇଙ୍କୁ, ଆହୁରି ସେମିତି ମିଳୁ ଆମ ରୁଦ୍ର ଭାଇଙ୍କୁ। ତାଙ୍କର ଗୋଟେ କମ୍ପ୍ଲେନ୍ ହେଇଥିବ, ସବୁ ଝିଅ ମୋତେ ଭାଇ ଡାକୁନି ବୋଲି, ଅଛି କି ନାହିଁ? ଆଚ୍ଛା, thank you so much. ଯଦି ଆପଣଙ୍କ ନଜରରେ କେହି ଏପରି ଲୁକାୟିତ ପ୍ରତିଭା ଅଛନ୍ତି, ଲୁକାୟିତ ପ୍ରତିଭା ତ ନଥିଲେ ରୁଦ୍ର ଭାଇ, ବଟ୍ ଫିର୍ ବି ମୁଁ କହିଦେଉଛି, ଲୁକାୟିତ ପ୍ରତିଭା ଅଛନ୍ତି, ଦେନ୍ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖକୁ। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ।